Hello dear students, welcome to my YouTube channel. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ରହିଛି ଦଶମ ପିଲାଙ୍କୁ ମିଳିବ ଟଙ୍କା, କେଉଁ ବାବଦରେ ମିଳିବ ଟଙ୍କା, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ଟଙ୍କା କେଉଁଥିପାଇଁ ମିଳୁଛି, ଯେଉଁଟାକି ₹50,000, ₹30,000, ₹20,000 କେଉଁଥିପାଇଁ ମିଳିବ, ଆମେ ସେଇ ବିଷୟରେ ଜାଣିବା ଆଗକୁ ବଢ଼ିଲା ବେଳେ। ତା ପୂର୍ବରୁ ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର SM teaching ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିପାରିବ। ଓକେ, ତ ଦଶମ ପିଲାଙ୍କୁ ମିଳିବ ଟଙ୍କା କେଉଁଥିପାଇଁ, ଯେଉଁଟାକି ପ୍ରଥମ ଯିଏ ହେବେ ତାକୁ ₹50,000 ରହିବ ଏବଂ ଦ୍ୱିତୀୟ ପିଲାଙ୍କୁ ₹30,000 ରହିବ ଏବଂ ତୃତୀୟ ପିଲାକୁ ₹20,000 ରହିବ। ତ କେଉଁଥିପାଇଁ ଏ ଟଙ୍କା ଗୁଡ଼ିକ ମିଳିବ, ତ ଚାଲନ୍ତୁ ସେ ବିଷୟରେ ଜାଣିବା। ଓକେ, ତ ଅଛି ଯେଉଁ ତୁମର ବଜ୍ରବନ୍ଧୁ ମେଧାବୃତ୍ତି। ଓକେ, ବଜ୍ରବନ୍ଧୁ ମେଧାବୃତ୍ତି 2023 2024। ଓକେ, ଯେଉଁଟାକି ଆମର ସମ୍ବାଦରେ ପ୍ରକାଶ ପାଇଛି। 2023ରୁ 2024 ତୁମର ଗୋଟେ ବଜ୍ରବନ୍ଧୁ ମେଧାବୃତ୍ତି ଗୋଟେ ଏକ୍ଜାମ୍ ଆରମ୍ଭ ହେବ, ଯେଉଁଟାକି ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଜ୍ରବନ୍ଧୁ ମେଧାବୃତ୍ତି 2023 2024 ଆୟୋଜନ କରାଯାଇଛି। ଓକେ, କେବଳ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇ ଆୟୋଜନଟି କରାଯାଇଛି ମେଧାବୃତ୍ତିଟି। ଓକେ, ଯେଉଁମାନେ ପ୍ରଥମ ସ୍ତର, ଓକେ, ପ୍ରଥମ ସ୍ତର ଯେଉଁଟାକି ଅନଲାଇନ୍ ଆପ୍ଲାଏ କରିବେ 5/11/2023 ପର୍ଯ୍ୟନ୍ତ ତୁମ ଲାଷ୍ଟ ଡେଟ୍ ରହିଛି। ସକାଳ 10 ଘଣ୍ଟାରୁ ରାତ୍ରି 11 ଘଣ୍ଟା ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଓକେ, ଦ୍ୱିତୀୟ ସ୍ତର ଏହି ସ୍ତରୀୟ ପରୀକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏହି ପରୀକ୍ଷାଟା କେବେ ହେବ, ଖୁବ୍ ଶୀଘ୍ର ତୁମମାନଙ୍କ ସମ୍ବାଦରେ ପ୍ରକାଶ ପାଇଯିବ ବୋଲି କହୁଛନ୍ତି। ତ ପୁରସ୍କାର ଯେଉଁ ରହିଛି ଦେଖ, ପ୍ରଥମ ଯିଏ ହେବ ତାକୁ ₹50,000 ଏବଂ ଦ୍ୱିତୀୟକୁ ₹30,000 ଏବଂ ତୃତୀୟକୁ ₹20,000 ପୁରସ୍କାର ମଧ୍ୟ ରହିଛି। ଓକେ, ପ୍ରଥମ ଯେଉଁ 100 ଜଣ ରହୁଛନ୍ତି କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କୃତ କରାଯିବ। ଯେତିକି ମଧ୍ୟ ମାନେ ଏକ୍ଜାମ୍ ଦେଇଥିବେ ସେଥିମଧ୍ୟରୁ 100 ଜଣଙ୍କୁ ତୁମର କ'ଣ ନା ଛାତ୍ରଛାତ୍ରୀଙ୍କୁ ପୁରା ମାନେ ପୁରସ୍କାର କରାଯିବ। ଓକେ, ତ ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ଯେଉଁଟାକି BSE, CBSE ହେଉ, ICSE, ଏସବୁ ଅଂଶଗ୍ରହଣ କରିପାରିବେ। ଓକେ, ତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ସେମାନେ କ'ଣ ନା ପଞ୍ଜୀକରଣ କରିବାକୁ ପଡ଼ିବ। ଓକେ, ସେମାନେ ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ଅଫଲାଇନ୍ ମାଧ୍ୟମରେ ହେଉ ସେମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଅନଲାଇନ୍ ପାଇଁ ତୁମର ଯେଉଁ ୱେବସାଇଟ୍ଟା ରହିଛି www.kmbbjsi.org.com, okay, କିମ୍ବା HTTPS ଏଇ ୱେବସାଇଟ୍ରେ ମଧ୍ୟ ତୁମେ ଗଲେ ତୁମେ କ'ଣ ଆପ୍ଲାଏ କରିପାରିବ। ଓକେ, ତ ଅଫଲାଇନ୍ ପାଇଁ ନିମ୍ନ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଯେଉଁମାନେ ଅଫଲାଇନ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ଏଇଠାରେ ନମ୍ବର ଦିଆଯାଇଛି। ଖୋର୍ଦ୍ଧାପୁର ପାଇଁ ଏଇ ନମ୍ବରଟି, କଟକ ପାଇଁ ଏଇ ନମ୍ବରଟି, କେନ୍ଦ୍ରାପଡ଼ା, ଯାଜପୁର, ଏମିତି ଯେଉଁ ଯେଉଁ ଜିଲ୍ଲା ପାଇଁ ସେଇ ନମ୍ବର ଗୁଡ଼ାକ ଦିଆଯାଇଛି। ଏଠାରେ ଦେଖିବ, ତୁମେ ଆପ୍ଲାଏ ମଧ୍ୟ କରିପାରିବ। ଓକେ, ନମ୍ବର ଦ୍ୱାରା ମାନେ ଅଫଲାଇନ୍ ମାଧ୍ୟମରେ ତୁମକୁ ଫୋନ୍ କରିକି ଆପ୍ଲାଏ କରିପାରିବ। ଓକେ, ତ ପଞ୍ଜୀକରଣ ଶେଷ ତାରିଖ ହେଉଛି 31/10/2023। 31/10/2023 ତୁମ ଲାଷ୍ଟ ଡେଟ୍ ଅଛି। ଓକେ, ତ ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ସମ୍ବାଦରେ ପ୍ରକାଶ ପାଇବ। ପରୀକ୍ଷା କେବେ ହେବ ଓ କେବେ ନାହିଁ, ଖୁବ୍ ଶୀଘ୍ର ପ୍ରକାଶ ପାଇଯିବ। ଓକେ, ଯଦି ଯୋଗାଯୋଗ କରିବାକୁ ଚାହୁଁଛ ତାହେଲେ କ୍ୟାମ୍ପସ୍ ତାର କେଉଁଠି ଅଛି ନା ନରଣପୁର, ବରଗାଁ, କଟକ। ଓକେ, ନରଣପୁର, ବରଗାଁ, କଟକରେ ତୁମର ଏହାର କ୍ୟାମ୍ପସଟି ରହିଛି। ଠିକ୍ ଅଛି, ଯେଉଁଟାକି KMBB, ଯେଉଁଟାକି higher secondary school. Okay, science higher secondary ସ୍କୁଲରେ ତୁମର ଏଇ ଯେଉଁ ଏକ୍ଜାମ୍ର ମାନେ କ୍ୟାମ୍ପସଟା ରହିଛି। ଠିକ୍ ଅଛି, ତ ଯେଉଁମାନେ ପ୍ରଥମ ସେମାନଙ୍କୁ କେତେ ହଜାର କହିଲି ନା ₹50,000। ଯେଉଁମାନେ ପ୍ରଥମ ହେବେ 50, ଦ୍ୱିତୀୟ ହେଲେ 30, ତୃତୀୟ ହେଲେ ₹20,000, ଯେଉଁଟାକି ମେଧାବୃତ୍ତି ପରୀକ୍ଷାରେ ତୁମେମାନେ ପାସ୍ ହେଇବ ଯଦି, ଓକେ, ମାନେ ଭଲ ମାର୍କ ରଖିକିରି। ଠିକ୍ ଅଛି, ତ ଆଜିର ପାଇଁ ଏତିକି ଭିଡ଼ିଓ। Thank you all.